ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ମୋ ଭାଇ ଯାଉଛୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଘର ପାଇଁ ଆଣିବାର ଅଛି। ଆଉ ଏଇଠି ଦେଖନ୍ତୁ, ସେ ଷ୍ଟିଲ୍ ସପ୍କୁ ମୁଁ ଆସିଛି। ଆଉ ଏଇଟା ଡମଣାରେ ଅଛି ଏ ଦୋକାନ। ବହୁତ ଗୁଡ଼ାଏ ଦୋକାନ ଥିଲା। ଆମକୁ ଏ ଦୋକାନରେ ଭଲ ଲାଗିଲା, ତ ଆମେ ଏଇଠି ରହିଲୁ। ଆଉ ଏଇଟା ଦେଖନ୍ତୁ, ପ୍ରିୟା ବ୍ରାଣ୍ଡର ଭଲ ଷ୍ଟାଣ୍ଡଟା। ଆଉ ଆମେ ଏଇଟା ନେବୁ ବୋଲି ଡିସାଇଡ଼୍ କରିକି ଦେଖୁଥିଲୁ। ତ ଦୋକାନ ବାଲା ସହିତ କଥା ହେଉଥିଲୁ ଆମେ ଏଇଟା ନେବୁ କହିକି। ଏଇଠି ଦେଖନ୍ତୁ, ପିତ୍ତଳର ବି ବହୁତ ସାରା ଜିନିଷ ଅଛି। ଆଉ ମୁଁ ଭାବିଛି ପରେ କେତେବେଳେ ଯାଇକି ସେଇଠୁ ଆଉ କ'ଣ କ'ଣ ମୋତେ ଦରକାର ସବୁ ଆଣିବି। ତାପରେ ଫ୍ରେଣ୍ଡସ୍, ଆମେ ସେ ଷ୍ଟାଣ୍ଡଟା ଧରିକି ଏଇଠିକି ଆସିଲୁ, ଗୋଟେ ପ୍ଲାଷ୍ଟିକ୍ ସପ୍। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଏ ସପ୍ଟା। ଆଉ ଏଇଠୁ କିଛି ଜିନିଷ ନେବାର ଥିଲା ଘର ପାଇଁ, ତ ମୁଁ ଆସିଥିଲି ଏଇଠିକି। ଆଉ ଜଲ୍ଦି ଜଲ୍ଦି ଏଇଠୁ ବି ଟିକେ ନେଲୁ। ଆଉ ଆମେ ଭାବିଥିଲୁ ଗାଡ଼ି ଗୋଟେ କରିକି ସେ ଷ୍ଟାଣ୍ଡ ଆଉ କ'ଣ କ'ଣ ନେବାର ଅଛି ନେବୁ, କିନ୍ତୁ ବାଇକ୍ରେ ହିଁ ମୁଁ ଧରିକି ବସି ପଡ଼ିଲି, ତ ଧରିକି ପଳେଇଲୁ। ଆଉ ଜଲ୍ଦି ଜଲ୍ଦି ଆଉ ବେଶୀ କିଛି କୁଆଡ଼େ ଯାଇ ହେଲାନି। ତ ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ମୁଁ ପ୍ଲାଷ୍ଟିକ୍ର କ'ଣ କ'ଣ ଜିନିଷ ଟିକେ ଦେଖୁଛି। ଆଉ ବହୁତ ଦିନ ପରେ ଆସିଥିଲି ବାହାରକୁ କିଣିବାକୁ, ତ ସେଥିପାଇଁ ଟିକେ ଖୁସି ଲାଗୁଥିଲା। ଆଉ ଅନଲାଇନ୍ ସପିଂ ହିଁ ଚାଲିଥିଲା ସେ 2 ବର୍ଷ ହେଲାଣି, ବାହାରକୁ ତ ସପିଂ କରିବାକୁ ଯାଇ ହେଉନଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏ ଷ୍ଟାଣ୍ଡଟା ଗୋଟେ ଦେଖୁଥିଲି, ଅର୍ଗାନାଇଜର୍, ଲିପଷ୍ଟିକ୍ ଅର୍ଗାନାଇଜର୍ଟା, କିନ୍ତୁ ଏଇଟା ଟିକେ ଫଟା ଥିଲା, ତ ମୁଁ ଆଉ ଆଣିଲିନି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା ଘରେ।
The void between you and me. And I feel like I'm going insane.
Friends, ଦେଖନ୍ତୁ, ଆମେ ଏବେ ଘରେ ଆସିକି ପହଞ୍ଚିଲୁଣି। ଆଉ ସାମ୍ସରେ ଘରେ ଥିଲେ ଆଉ ଆମ ପାଖରେ ବି ଚାବି ଥିଲା, ଆମେ ଖୋଲିକି ଆସିଲୁ। ଆଉ ହନି ବି ପଳେଇ ଆସୁଛି ଦେଖିକି ମୋତେ। ତ ଚାଲନ୍ତୁ ଦେଖିବା ଆଉ ଆମର ଷ୍ଟାଣ୍ଡଟା କେମିତି କ'ଣ ଲଗା ହେଉଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସାମ୍ସରେ ହେଲ୍ପ କରୁଛନ୍ତି ରଞ୍ଜନକୁ, ଆଉ ତିନି ଜଣ ମିଶିକି ଲଗାଉଛନ୍ତି ଷ୍ଟାଣ୍ଡଟା। ତ ଫାର୍ଷ୍ଟ ସେମାନେ ମାର୍କ କରୁଛନ୍ତି ଷ୍ଟାଣ୍ଡଟାକୁ ଧରିକି, ଆଉ ଭାଇ ସେଟାକୁ ମାର୍କ କରିବ, ତାପରେ ଯାଇକି ହୋଲ୍ କରିବ ଆଉ ତାପରେ ଲଗେଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ କେମିତି କ'ଣ ଲଗା ହେଉଛି ଏ ଷ୍ଟାଣ୍ଡଟା।
Calling out Mayday. Far from the sun, beyond stars, I hear their song. They're coming closer, talking without sound.
ଏମିତିକା ଷ୍ଟାଣ୍ଡ ତ ପ୍ରାୟ ସମସ୍ତଙ୍କ ଘରେ ଥାଉଛି। ଆଉ ଆମ ଘରେ ଏଇଠି ଟିକେ କବୋର୍ଡ଼ର ଅଭାବ ଅଛି, ତ ସେଥିପାଇଁ ମୁଁ ଏଇଟା ଲଗାଉଛି, ନହେଲେ ନାହିଁ ମୋତେ ବି ଏତେ ଇଚ୍ଛା ନାହିଁ। କିନ୍ତୁ ଏଇଟା ଭଲ କ୍ୱାଲିଟି ହେଇଛି ଆଉ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ଯେଉଁମାନଙ୍କୁ ବି ଦରକାର ଥିବ ସେମାନେ ଯାଇକି ଆଣିପାରିବେ। ଅନଲାଇନ୍ ଆଣିବା ଅପେକ୍ଷା ଯାଇକି କିଣିଲେ ଭଲ, ଆମେ ଦେଖିକି ଆଣିପାରିବା। ଏଇଟା ଦେଖନ୍ତୁ, ପ୍ରିୟା ବ୍ରାଣ୍ଡର ଆଉ ବହୁତ ଭଲ ଷ୍ଟ୍ରଙ୍ଗ ଅଛି ଏଇଟା। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ସେଲ୍ଫ ଦେଇଛି, ତିନିଟା ସେଲ୍ଫ ଦେଇଛି। ଆଉ ଏଠି ପ୍ଲେଟ୍ ରଖିବାକୁ ସବୁ ଷ୍ଟାଣ୍ଡ ଅଛି, ବଡ଼ ପ୍ଲେଟ୍, ଛୋଟ ପ୍ଲେଟ୍ ରଖିବାକୁ ଷ୍ଟାଣ୍ଡ ଦେଇଛି। ସାଇଡ଼୍ରେ ଗ୍ଲାସ୍ ରଖିବାକୁ ଛଅଟା ଅଛି, ଆଉ ଷ୍ଟିଲ୍ ଗ୍ଲାସ୍ ରଖିପାରିବେ, କାଚ ଗ୍ଲାସ୍ ରଖିପାରିବେ। ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, କପ୍ସ ରଖିବାକୁ ଆଉ ଛୋଟ ଛୋଟ ହୋଲ୍ ବି ଅଛି, ଚାମଚ କି କ'ଣ ରଖିବାକୁ। ତ ଏମିତି ହେଇଛି ଏ ଷ୍ଟାଣ୍ଡଟା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ତିନିଟା ସେଲ୍ଫ ଦେଇଛି। ଏଇଠି ଆମେ ଡବା ନହେଲେ ନାହିଁ ଛୋଟ ଛୋଟ ଟିଫିନ୍ ବକ୍ସ ଷ୍ଟିଲ୍ର ବି ରଖିପାରିବା, ସୁନ୍ଦର ଲାଗିବ ଦେଖିବାକୁ।
ଏଇଠି ଦେଖନ୍ତୁ, ଏଇଠି ଗ୍ଲାସ୍ କି ଯାହା ବି ଗିନା କି କ'ଣ ବି ରଖିପାରିବେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଚାରିଟା ଷ୍ଟାଣ୍ଡ ଅଛି ୟାର। ଆଉ ଏଇଟା ୱାଲ୍ରେ ବି ଲଗେଇ ହେବ ଆଉ ଷ୍ଟାଣ୍ଡ ବି ତଳେ ବି ରଖିହେବ। ଆମର ଆକ୍ଚୁଆଲି ଆମର ତଳେ ପ୍ଲେସ୍ ନାହିଁ ବୋଲି ଆମେ ୱାଲ୍ ହ୍ୟାଙ୍ଗିଂ କରିଦେଲୁ ଏଇଟା। ତ ଏଇଟା ବହୁତ ଭଲ ଷ୍ଟ୍ରଙ୍ଗ କ୍ୱାଲିଟି ଅଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣାଇବେ। ତ ଫ୍ରେଣ୍ଡସ୍, ଏଥର ଦେଖିବା ମୁଁ ଆଉ କ'ଣ କ'ଣ କିଣିକି ଆଣିଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କ'ଣ କିଣିକି ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଆପଣ ଫ୍ୟାମିଲି ସହିତ ସେୟାର କରନ୍ତୁ, ତ ସମସ୍ତଙ୍କ ପାଖରେ ଟିକେ ଇନଫର୍ମେସନ୍ ପହଞ୍ଚିବ। ଆଉ ଯିଏ ବି ଜାଣିନଥିବେ ଯାଇକି ଆଣିପାରିବେ ଆଉ ୟୁଜଫୁଲ୍ ହେଇପାରିବ ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି।
All the lights going dark and my hopes destroyed.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଜିନିଷ ଆଜି ଆଣିଛି ଆଉ ଆପଣମାନଙ୍କୁ ଦେଖାଉଛି ଏବେ କ'ଣ କ'ଣ ଆଣିଛି ମୁଁ। ଦେଖନ୍ତୁ, ଏମିତି ଘରକୁ ଯାହା ଯାହା ଦରକାର ସେସବୁ ଜିନିଷ ଆଣିଛି ମୁଁ, ଦେଖିପାରୁଥିବେ। ବେଶୀ କିଛି ନାହିଁ, କମ୍ ଜିନିଷ ଆଣିଛି, କିନ୍ତୁ ୟୁଜଫୁଲ୍ ଜିନିଷ ଆଣିଛି। ଡମଣା ପାଖରେ ଗୋଟେ ପ୍ଲାଷ୍ଟିକ୍ ସପ୍ ଅଛି, ସବୁ ବକେଟ୍ ହରିକା ସବୁ ମିଳୁଛି। ସବୁ ପ୍ଲାଷ୍ଟିକ୍ର ଯାହା ଯାହା ଜିନିଷ ଘରକୁ ଯେଉଁ ଦରକାର, ମୁଁ ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିଥିଲି।
ତ ମୁଁ ଆଣିଛି ଏଇଠୁ, ଦେଖନ୍ତୁ, ଦୁଇଟା ପେନ୍ ଷ୍ଟାଣ୍ଡ ଆଣିଛି। ଆଉ ଏ ଦୁଇଟା ସାମ୍ସରେ ପାଇଁ ଅଣା ହେଇଛି। ସାମ୍ସରେଙ୍କର ବହୁତ ପେନ୍ ଷ୍ଟାଣ୍ଡ ଅଛି, କିନ୍ତୁ ଏ ଦୁଇଟା ଟିକେ ସେମ୍ ସେମ୍ ଅଛି। ତ ଏବେ ନୂଆ ଷ୍ଟଡି ଟେବୁଲ୍ ସେମାନଙ୍କ କରାହେଇଛି, ଆଉ ସେଥିପାଇଁ ଦୁଇଟା ନ୍ୟୁ ନ୍ୟୁ ଅଣା ହେଇଛି। ଆଉ ଆର ପ୍ରାଇସ୍ ମୋତେ ଆକ୍ଚୁଆଲି ମନେ ନାହିଁ, ମୁଁ କାହାର ବି ପ୍ରାଇସ୍ ଆଉ ପଚାରିବାକୁ ସବୁ ଭୁଲି ଯାଇଛି। ଜଲ୍ଦି ଜଲ୍ଦିରେ ଧରିକି ଆସିଥିଲି। ଦେଖନ୍ତୁ, ଏଇଠି ଦୁଇଟା ଚାବି ରିଙ୍ଗ ଅଣା ହେଇଛି ସାମ୍ସରେର ସାଇକେଲ ପାଇଁ। ଭାଇ ବାଛିକି ଆଣିଛି ସେମାନଙ୍କ ପାଇଁ। ସେ ଦୁଇଟା ପେନ୍ ଷ୍ଟାଣ୍ଡ ବି ଭାଇ ହିଁ ବାଛିଥିଲା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତି ଅର୍ଗାନାଇଜରଟା କିଚେନରେ ମୁଁ ୟୁଜ୍ କରିବା ପାଇଁ ଆଣିଛି। ଆଉ ଆର ରେଟ୍ ହିଁ ମୁଁ ଦେଖିଥିଲି, ଏଇଟା ₹150 ଥିଲା ବୋଧେ। ସେମାନେ କେତେ 10% କ'ଣ ଏମିତି ଡିସକାଉଣ୍ଟ ଦେଉଥିଲେ ପ୍ଲାଷ୍ଟିକ୍ ଜିନିଷରେ। ଆଉ ଏଇଗୁଡ଼ାକ କେତେ ଟଙ୍କା ମୋର ମନେ ନାହିଁ। ମୁଁ ଆଣିଥିଲି ଏଗୁଡ଼ାକ ସବୁ ଦେଖିକି, ଟିକେ କିଚେନରେ କ'ଣ ୟୁଜ୍ କରିବି ବୋଲି ଭାବିକି ଚାରିଟା ଆଣିଥିଲି, ଭଲ ଲାଗୁଥିଲା। ତ ଏଇଟା କେମିତି କ'ଣ ମୁଁ ରଖୁଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ମୋର କିଚେନର ଭିଡ଼ିଓରେ କେତେବେଳେ ଦେଖେଇବି ଆପଣମାନଙ୍କୁ। ଏ ଚାରିଟା ବ୍ରସ୍ ଆଣିଥିଲି ମୁଁ ୱାଶ୍ ବେସିନ୍ ପାଇଁ, ଦୁଇଟା ଛୋଟ ଛୋଟ ବ୍ରସ୍ ଆଉ ଦୁଇଟା ବଡ଼ ବ୍ରସ୍ ଦୁଇଟା ଆଣିଥିଲି ଟଏଲେଟ୍ ପାଇଁ। ଆକ୍ଚୁଆଲି ଆମର ପୁରୁଣା ଘରେ ଆମେ ଛାଡ଼ି ଦେଇକି ଆସିଲୁ, ତ ନୂଆ ଆଣିଲୁ। ଆଉ ଏଇଟା ଗୋଟେ ବ୍ରସ୍ଟା ଭାଇ ଆଣିଛି ତା ପାଇଁ। ଆଉ ଏଇଟା ଦେଖନ୍ତୁ, ଗୋଟେ ନେଲ୍ ପେଣ୍ଟଟେ ମୁଁ ଆଣିଛି, ମିରର ନେଲ୍ ପେଣ୍ଟ। ଏଇଟା କେବେଠୁ ଏଇଟା ଇଚ୍ଛା ଥିଲା, ଅନଲାଇନ୍ରେ ବି ମୁଁ କେତେ ଥର ଭାବିକି ରଖିଥିଲି। ଏଇଟା ହୁଡ଼ା ବିୟୁଟିର ଗୋଟେ ଆଣିଥିଲି। ଦେଖନ୍ତୁ, ମୁଁ ସେଇଟା ଲଗେଇଥିଲି, ଭଲ ଲାଗୁଛି ଏଇଟା ଲଗେଇବାକୁ ଆଉ କଲର୍ଟା ସୁନ୍ଦର ଲାଗୁଥିଲା। ଏଇ ଦୁଇଟା ପାନିଆ ଆଣିଥିଲି ମୁଁ ମୋ ପାଇଁ। ଆଉ ଏଇଟା ଗୋଟେ ହୁକ୍ ବାଲା ଇଏ ଷ୍ଟିକର୍ ବାଲା ଯେଉଁ ଲଗାଉଛନ୍ତି, ସେଇଟା ଅଣା ହେଇଥିଲା। ଆଉ ଏଇ ଦୁଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଲ୍ କ୍ଲିନ୍ କରିବା ପାଇଁ। ଆଜିକାଲି ଏମିତି ପ୍ଲାଷ୍ଟିକ୍ର ଆସିଛି, ମୋ ପାଖରେ ଗୋଟେ ଷ୍ଟିଲ୍ର ଅଛି, କିନ୍ତୁ ଏ ଦୁଇଟା ଦେଖିଲି ତ ମୋତେ ଭଲ ଲାଗିଲା, ଦୁଇଟା ଧରିକି ପଳେଇ ଆସିଲି। ଦୁଇଟା ହିଁ ଥିଲା ତାଙ୍କ ପାଖରେ ବୋଧେ, ଆଉ କାହିଁ ମୋତେ ଦେଖାଗଲାନି, ତ ମୁଁ ଦୁଇଟା ଧରିକି ପଳେଇ ଆସିଲି। ଆଉ ଭଲ ଅଛି, ପୁରା ସାର୍ପ ହେଇକି ଅଛି ଆମର ହିଲ୍ ସଫା କରିବା ପାଇଁ। ତ ଏ ଦୁଇଟା ସେଥିପାଇଁ ମୁଁ ଆଣିଲି, ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଡେଲି ୟୁଜ୍ କରିବା ପାଇଁ ଏଇଟା କପ୍ ସେଟ୍ଟା ଆଣିଛି। ଏଇଟା ଲା ପୋଲାର କପ୍ ସେଟ୍ଟା। ଆଉ ଆକ୍ଚୁଆଲି ମୋ ପାଖରେ ଅଛି ବହୁତ କପ୍, କିନ୍ତୁ ସବୁ ସସର ସହିତ ଅଛି ଆଉ ଭଲ ଭଲ କପ୍ ଅଛି। ଡେଲି ୟୁଜ୍ର କପ୍ ଟିକେ ଏତେ ନଥିଲା, ତ ମୁଁ ଭାବିଲି ଛୋଟ ଛୋଟ କପ୍ ଟିକେ କେତେଟା ନେଇକି ଯିବା। ଆଉ ଆର ରେଟ୍ଟା 375 ଥିଲା, ସେଇଟା 350 ପଡ଼ିବ କହିଥିଲା ସିଏ। ତ ଏଇଟା ମୁଁ ଆଣିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କପ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଛୋଟିଆ କପ୍ ହେଇଛି ଆଉ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍, ଏମିତି ବ୍ଲାକ୍ର ଫ୍ଲାୱାର ଯାକ ଅଛି, ଭଲ ଲାଗୁଥିଲା।
ଆଜିର ମୋର ସପିଂ ଦେଖିଲେ, ଛୋଟ ମୋଟ ସପିଂ, କିନ୍ତୁ ଡମଣା ପାଖରେ ଯେଉଁ ପ୍ଲାଷ୍ଟିକ୍ ସପ୍ ଅଛି, ସେ ପାଖରୁ ମୁଁ ଆଣିଲି। ତ ପାଖାପାଖି ରହୁଥିବେ ଯଦି ଯାଇକି ଆଣିପାରିବେ, ଆଉ ଭଲ ପ୍ରାଇସ୍ରେ ବି ମିଳୁଛି। ତ ମୁଁ ସେଥିପାଇଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବି ନିଶ୍ଚିତ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ନମସ୍କାର।